ସୁଦର୍ଶନଟା କିଏ?
ଜ୍ଞାନ।
କଣ ଆଜ୍ଞା, ତତ୍ତ୍ୱ ପରା ଶୁଣିବ। ହଁ, ସୁଦର୍ଶନଟା କିଏ? ହଁ, ଶୁଣିବ।
ଆଜି ବାଜେ କଥା ତ।
ଶୁଣ।
ଶୁଣ, ଶିବ କିଏ?
ସୁଦର୍ଶନଟା ହଉଛି ବିଷୟା, ବିଷ। ଏ ଜଗତରେ ଆମେ ସମସ୍ତେ ବିଷୟା ଭିତରେ ଲମ୍ପଟ ହିସାବରେ ବୁଝେଇଛୁ। ତେଣୁ ଆମେ ମାନେ ବିଷୟା ପଛରେ ଗୋଡଉଛୁ। ସୁଦର୍ଶନଟି ବିଷୟ
ବାବା।
ଏଇଥିପାଇଁ ସୁଦର୍ଶନ ପୁରତ ବୋଲେ ଆଗରେ ଅଛି। ରତ୍ନ ସିଂହାସନ ଆଗରେ ସୁଦର୍ଶନ ନୁହଁ କାହିଁକି ନା ଆମେ ଯେତେ ଆସିଛେ, ଯୋଉଠୁ ଆସିଛେ, ଯୋଉଠିକି ଯିବା, ଯାହା କରିବା, ଯଦି ଅନୁଷ୍ଠାନ ମତେ ପଇସା ନ ଦବ, ମୁଁ ପାଲା ଗାଇବି? ତା ମାନେ ମୋର ହୃଦୟରେ ଅଛି ବିଷୟା। ଆପଣମାନେ ବିଷୟାକୁ ନେଇ ଜାଗ୍ରତ ପ୍ରହରୀ। ଏ ହୃଦୟର ଆତ୍ମା ପାଲା ଟିକେ ଶୁଣିବା। ଗାୟକ କଣ କହିବେ, କଣ ଶୁଣିବେ ଆପଣ ନା ବିଷୟା ବୋଲେ ସେଇ ବିଷ ଉତ୍ତର ଦଉଛି। ମା ରୋହିଣୀ କହିଲା, ମା ଲୋ, ଏ ଦି ଜଣ ଯାକ ପୂର୍ବ ପର ସମ୍ପର୍କ, ଜନ୍ମ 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 ଜଳି ଯାଉଛନ୍ତି। କୃଷ୍ଣ ବଳରାମ ଦୌଡ଼ି ଆସିକି କୁଣ୍ଢେଇ ପକେଇଲେ। ଯେମିତି କୁଣ୍ଢେଇଲେ, ଇଏ ଜଳୁଥିଲେ କିଏ? ସୁଭଦ୍ରା, ସୁଦର୍ଶନ। ଜଳିଲେ କୃଷ୍ଣ ବଳରାମ, ଚାରି ଜଣ ଯାକ ହୁ ହୁ ହେଇକି ଜଳିଲେ। ଆଚ୍ଛା, କୃଷ୍ଣ କଣ କରିଛି? କୁଣ୍ଢେଇଛି ନା ସୁଭଦ୍ରା? କୃଷ୍ଣ ଜଳୁଛି, ଜଳୁଛି ସୁଭଦ୍ରା। ଇଏ ଜଳୁ ଜଳୁ ଯେହେତୁ କୃଷ୍ଣ କୁଣ୍ଢେଇଛି, ଆଲିଙ୍ଗନ ମୁଦ୍ରା କରିଛି, ଗଲା ଜଳୁ ଜଳୁ ଜଳିଗଲା ସୁଭଦ୍ରା ଯେ ସର୍ବଅଙ୍ଗ ଜଳିଗଲା। ଆଲିଙ୍ଗନ କରିଛନ୍ତି ମହାବାହୁ ଏ ଅର୍ଧେ ବଳ। ଏତିକି ରହିଲା ଜଗନ୍ନାଥ। ଆଉ ସିଏ ଯେହେତୁ ଚାପି ଦେଇଛି, ସୁଭଦ୍ରାର ସର୍ବାଙ୍ଗ ଶରୀର, ହାତ ପାଦ କିଛି ରହିଲା। ସୁଦର୍ଶନ ଚକ୍ର ଥିଲା ଗୋଳିଆ, ହେଇଗଲା ଲମ୍ବା। ଅନ୍ତର ଆତ୍ମାରେ ବିଭୁ ସ୍ମରଣରେ ଆପଣଙ୍କର ହୃଦୟର ତତ୍ତ୍ୱର ଗଭୀରତା ଭିତରେ ଅହଙ୍କାର ସବୁ ନଷ୍ଟ ହେଇଗଲା। ତାହେଲେ ସଜନ, ସାତଟା ଦେବତା ମୁଁ କହିଛି। ଶ୍ରୀଦେବୀ ଗଲେ, ଭୂଦେବୀ ଗଲେ, ମାଧବ ଗଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏଇ ସାତ ଦେବାଦେବୀ ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ପୂଜା ପାଆନ୍ତି। କିନ୍ତୁ ସେଥିରେ ଜଗନ୍ନାଥ ଜମା ନାହିଁ। ଆପଣ ମାନଙ୍କ ରତ୍ନ ସିଂହାସନ। ଯଦି ଜଗନ୍ନାଥ ଥାନ୍ତା, ତାହେଲେ ବଡ଼ ଦେଉଳ ଭିତରେ ଏମିତି ଗୋଟେ ଘଟଣା ଘଟିନଥାନ୍ତା। ସେଦିନ ବଙ୍ଗଳାର ଗୋଟେ ନବାବ ଆସିଥିଲା ଦର୍ଶନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ। ଶ୍ରୀମନ୍ଦିର ଭିତରେ ପଶିଛି, ରତ୍ନ ସିଂହାସନ ଉପରେ ଜଗା ଦର୍ଶନ କରିବାକୁ ଯାଇଛି। ପଣ୍ଡା ପିଲାମାନଙ୍କୁ ଡାକିଲା
ବାବା।
କହିଲା, ହେ ପଣ୍ଡା ପିଲେ, ଆଇଲ।
କଣ କହୁଛ ଆଜ୍ଞା?
ମୋ ପାଇଁ, ଜଗନ୍ନାଥ ପାଇଁ ଭୋଗ କରିଦିଅ।
କରିଦବା।
ଭୋଗ କରିଦେଲେ ପଣ୍ଡା ପିଲା। ନା, କେତେ ପଇସା ହେଲା? ନା, 13 ଟଙ୍କା। ନା, ଛି, ଏଇଥିରେ ତମ ଜଗନ୍ନାଥ କୁଆଡେ ଗୋଟେ ବଡ ଠାକୁର? ତମ ଜଗନ୍ନାଥ ବଡ ଦେବତା। ଆମ କଲିକତା କାଳୀ ପାଖରେ ଯୋଉ ବୋଦା ବଳି ପଡୁଛି, ସେ 300 500 ଲେଖେ ଖର୍ଚ୍ଚ ହଉଛି। ତମେ 56 ପ୍ରକାର ଆଇଟମ ତିଆରି କରୁଛ, ମୂର୍ଖ ଓଡିଆ, 13 ଟଙ୍କା।
ବାନ୍ଧିଲା ବଡ଼ ପଣ୍ଡାକୁ, ବାନ୍ଧିଲା ଗଜପତି। କହିଲା, କାଲି ଆସିବି, ତମ ବଡ଼ ଠାକୁରଙ୍କ ପାଇଁ ବଡ଼ ଭୋଗ ଯଦି କହିବ ତାହେଲେ ଦେବି, ନହେଲେ ସାରା ବ୍ରହ୍ମାଣ୍ଡରେ ତମ ଜଗନ୍ନାଥ ନିନ୍ଦା କରିବି। ଭକ୍ତ ଭଗବାନ।
ଆଜ୍ଞା।
କାଲି ଜଗନ୍ନାଥ ନିକଟରେ ଅଧିଆ ପଡ଼ିଲେ ବଡ଼ ପଣ୍ଡାକୁ ଗଜପତି। କଣ କହିଲେ? କହିଲା, ତୁ କି ନ ଜାଣୁ ହରି ନେତା। ପାଦ ତଳେ ଅଧିଆ ପଡ଼ିଲେ। କଣ? ପ୍ରଭୁ, ଏ ବଙ୍ଗଳା ନବାବ ଏଡ଼େ ବଡ଼ କଷ୍ଟ, ଏଡ଼େ ବଡ଼ ଯନ୍ତ୍ରଣା ଦେଲା, ଆମ ଓଡ଼ିଆ ଠାକୁର, ତମେ ବଡ଼ ଠାକୁର।
ଆଜ୍ଞା।
ଧିକ୍! ବଞ୍ଚିକି ଲାଭ କଣ? ସହି ପାରିଲେନି ପ୍ରଭୁ। ଗୀତା କହିଲା, ଯେନ୍ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହम्। ମମ ବର୍ତ୍ମାନୁବର୍ତ୍ତତେ ମନୁଷ୍ୟା ପାର୍ଥ। ଯାହାର ଯେଉଁ ଭାବ ଦେଖି ନାବ
ଇଶାରାତେ।
ଯାହାର ଯେଉଁଭଳି ଭାବ, ସେଇ ଭାବରେ ପ୍ରଭୁ ଆଜ୍ଞା ବନ୍ଧା ହେଇଯାଏ। ଭାବରେ ବନ୍ଧା ହେଇଯାଇଛି ପ୍ରଭୁ। ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା, କଣ କହିଲେ?
କହିଲେ, ହେ ବଡ ପଣ୍ଡା, ଏ ବଡ ପଣ୍ଡା, ରାତି ପାଇଲେ ବଙ୍ଗଳା ନବାବକୁ କହିବୁ, ମୋର ଭୋଗ ଦରକାର ନାହିଁ, ଖଣ୍ଡେ ପାନ। ହଁ, ତମେ କହିଲେ ମଜା ଲାଗିବ ନା ଭଲ ଲାଗିବ? ମୋ ପାଇଁ ଖଣ୍ଡେ ପାନ ଦରକାର, ପାନ ଖଣ୍ଡେ ଖାଇବି।
ଖଣ୍ଡିଏ ପାନ। ଆଜ୍ଞା ପ୍ରଭୁ, ସେ କେମିତିକିଆ ପାନ?
ନା ପ୍ରଭୁ, କୋଉ ପାନ ଖାଇବୁ ତୁ ତାକୁ ମାଗିବି? ନା ଗୁଆଗୁଣ୍ଡି ଡିଲକ୍ସ ତାରକେଶ୍ୱର ଏଗୁଡାକ ନୁହଁ ନା, ସାଧା ପାନ ଟିକେ, ଖାଲି ଏ ଗୁଆ ଟିକେ, କଟା ଗୁଆ ଦବ, ଲବଙ୍ଗ ଟିକେ ଗେଞ୍ଜା ହେଇଦବ, ଗୋଟିଏ ପାନ ଖାଇବି, କିନ୍ତୁ ପାନିରେ ଚୂନ ପଡ଼ିବନି।
ହେଲା।
ପାନିରେ ଚୂନ ପଡ଼ିବନି। କଣ ପଡ଼ିବ ନା ଟିକେ ଗଜମୂର୍ତ୍ତି ପଡ଼ିବ। ଆଉ ଗୋଟେ ଗୀତ ବାହାରିଥିଲା କଣ, ଗଜମୂର୍ତ୍ତି ପାନ ଖାଇବ ବୋଲି
ସପନ ଦେଖୁଛି ଖାଲି।
ଜଗା ପାଇଁ ନୀତି ବୋଲି ଫୁଲ ଖଞ୍ଜା ନା।
ଗଜମୂର୍ତ୍ତି ପାନ ଖାଇଲା ଦିନୁ ନିତି ସପନ ଦେଖୁଛି ଖାଲି।
ଗଜମତି ପାନ ଖାଇଲା ଦିନୁ ସୁନ୍ଦର ଦିଶୁଛି କାଳିଆ।
କହିଲା, କଣ ଖାଇବ? ନା ବଙ୍ଗଳା ବାବାକୁ କହିବୁ କାଲି ଗୋଟେ ପାନ ଦବ, ସେଇ ପାନ ଖଣ୍ଡ ଖାଇବା। ଗଜମୂର୍ତ୍ତି, ଗଜମୁକ୍ତା ପାନ। ନା ସେ ଜିନିଷଟା କୋଉଠି ମିଳେ? ନା ହାତୀ ତାଳୁ। 108ଟା ହାତୀ ଆଣିକି ଆସିଥିଲା କିଏ? ବଙ୍ଗଳା ନବାବ। ପରଦିନ ଯାଇଛି, କହିଲା, ଏଇ କଥା ତ ତମେ ଜଗନ୍ନାଥ ଗୋଟେ ହାତୀ ମୁଣ୍ଡରୁ ଗଜମୁକ୍ତା ଟିକେ ଖାଇବ ଚୂନ କରିକି ତ। କିଏ ଅଛରେ?
ଆଜ୍ଞା।
ହାଣ ଗୋଟେ ହାତୀ, 108 ଯାଉ ଗୋଟେ ହାଣିଲେ ହାତୀ।
ଏଇ ହାତୀଟାକୁ ହାଣିଲା।
ର କବି କହିଲେ, ଶୈଳେ ଶୈଳେ ନ ମାଣିକ୍ୟ ମୌକ୍ତିକ ଗଜେ ଗଜେ। ସବୁ ପର୍ବତରେ କଣ ଆଜ୍ଞା ସୁନା ରୂପା ମିଳିବ?
କୁଆଡୁ ଆଜ୍ଞା?
ସବୁ ହାତୀ ମୁଣ୍ଡରେ କଣ ଗଜମୁକ୍ତା ବାହାରିବ?
ନା।
ନ ହି ସାଧବ ସର୍ବତ୍ର। ସବୁ ଗାଁରେ କଣ ଖାଲି ସାଧବ ଅଛନ୍ତି?
ନା।
ଚନ୍ଦନ ହି ବନେ।
ବନେ ବନେ।
ସବୁ ମୁଣ୍ଡିଆରେ, ଆମ ସୋରିଷପାଳ ମୁଣ୍ଡିଆରେ ଖୋଜିଲେ ଚନ୍ଦନ ଗଛ ବାହାରିବ? ତେଣୁ ଚନ୍ଦନ ବୃକ୍ଷ ସବୁଠି ମିଳେନି।
ନା ନା।
ନବାବ କହିଲେ, ଆଉ ଗୋଟେ ହାଣେ। ଆଉ ଗୋଟେ ହଣା ହେଲା ନାହିଁ। କହିଲା, ହାଣୁ ହାଣୁ ପରା 107ଟା ଯେ ହାତୀ ମୁଣ୍ଡ ହଣା ହେଲା। ମାତ୍ର କେଉଁ ହାତୀ କପଳରୁ ବାବୁ ଗଜ ମୁକ୍ତା ନ ବାହାରିଲା। 107ଟା ହାତୀ ହଣା ହେଲା, କା ମୁଣ୍ଡରେ ଗଜ ମୁକ୍ତା? ଧରିଲା ବଙ୍ଗଳା ନବାବ। ଆମେ କହେ ହାତୀ ମଲେ
ଲକ୍ଷେ।
ହାତୀ ଜିଲେ
ଲକ୍ଷେ।
କରିବି ରେ। ଆରେ କୋଉ ଠାକୁର କଥା କଣ ବୁଝେଇ ଟିକେ କହୁନ। ହଁ। ହାତୀ ମଲେ ଜିଲେ ଲକ୍ଷେ। 107ଟା ହାତୀ ହଣା ସରିଲେଣି, ଗଜମୁକ୍ତା ନାହିଁ। କହିଲା, କଣ କଲି? ପାନ ଖଣ୍ଡେ ଦେଇପାରିଲିନି ଜଗାକୁ। କହିଲା, ପାଣ୍ଡବ ପ୍ରିୟ ଗଲି ସରିହା ମୋ ପଙ୍କଜ ମୁଖ, ପଙ୍କଜ ମୁଖ ଗଲି ସରିହା। ଗଜପୁର ପାଠକେ ସରିବ। ହେ ପଙ୍କଜ ମୁଖ, ସବୁ ସରିଗଲା। 107 ହାତୀ ହାଣିଲେ, ମାନେ କୋଟିଏ 7 ଲକ୍ଷ ଟଙ୍କା। ସବୁ ଗଲା, ନିଃସ୍ୱ ହେଇଗଲି, ଗରିବ ହେଇଗଲି, ଦରିଦ୍ର ହେଇଗଲି, ଦୁଃଖ ନାହିଁ, କିନ୍ତୁ ପାନ ଖଣ୍ଡେ ତୋତେ ଜଗା ଦେଇପାରିଲି।
ନା ନା ନା।
ଆଖିରେ ଆଖିଏ ଲୁହ, କାନ୍ଦୁଛି ବଙ୍ଗଳା ନବା। ଥିଲା ସେବକ, ଆଉ ଗୋଟିଏ ହାତୀକି ବାହାରୁ ମୁଣ୍ଡରୁ ବାହାରି ପଡିଲା ଖାଲି ବୁଲୁ ଗଜ। 107ଟା ହାତୀ ମରିଛନ୍ତି ବାହାରିକି, କିନ୍ତୁ ସମର୍ପଣ କରିଦେଲା ନିଜକୁ। ଏ ବାବୁ, ଯେତେ।
ପାଲା ଦେଖୁଛ ବା ଶୁଣୁଛ, ଦଣ୍ଡ ଶୁଣ, ଦାସକାଠିଆ ଶୁଣ, କୀର୍ତ୍ତନ ଶୁଣ, ସବୁ ମିଛରେ ବାବୁ, କୋଉଟା ସତ ନୁହେଁ। ଜଗତରେ ଗୋଟିଏ ସତ ମନେ ରଖ, ସେ ସତଟା ହଉଛି ସମର୍ପଣ। ଯିଏ ନିଜେ ନିଜକୁ ସମର୍ପଣ କରିଦିଏ ପ୍ରଭୁ ପାଖରେ, ତାର ଆଉ ମନ୍ଦିରକୁ ଜାଗର ଜାଳିବା ଦରକାର ନାହିଁ। ବାବା, ରାମ ମନ୍ଦିରକୁ ନଡ଼ିଆ ଦେବା ଦରକାର ନାହିଁ, ହନୁମାନ ମୁହଁରେ ଗାଲିରେ ସିନ୍ଦୁର ବୋଳିବା ଦରକାର ନାହିଁ।
ନା।
ଯିଏ ସମର୍ପଣ କରିଦେଇଛି, ସେ ଜୀବନର ପ୍ରକୃତ ପୂଜା କଣ ଜାଣିଛି, ଯାହାକୁ ଅଭିରାମ ପରମହଂସ କହିଲେ, କହିଲା ଯାହା ଥିଲା ବାକି ତୋତେ।